ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଏବଂ ଡବଲ ଇଞ୍ଜିନର ସରକାର ସାଙ୍ଗେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ଆମ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀଙ୍କ ଆଶୀର୍ବାଦ ରୂପେ ଏବଂ ଜନସାଧାରଣଙ୍କର ବିକାଶର ଆଶାକୁ ନେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଦାଖିଲ କରିଛୁ ଏବଂ ଆଜି ଆମେ ଦୁଇ ସେଟ୍ ଦାଖିଲ କରିଛୁ।
ବିଲକୁଲ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୋର ସବୁ କିଛି ଦାୟିତ୍ୱ ଅଛି। ଆଉ ଭାରତୀୟ ଜନତା ପାର୍ଟିକୁ ଏଥର ନୂଆପଡ଼ା ବିଧାନସଭା ଲକ୍ଷେ ଭୋଟର ଅଧିକାର ଆମେ ଜିତେଇକିରି ପଠାବୁ, ସମସ୍ତଙ୍କର ସଂକଳ୍ପ ଅଛି।
ନିର୍ବାଚନ ଆଉ ବିଜେପି ନିଶ୍ଚିତ ବିଜୟ ପଥରେ। ଯାହା ଯାହା ସାଙ୍ଗଠନିକ ବ୍ୟବସ୍ଥା ଦରକାର, ତୃଣମୂଳ ସ୍ତରରୁ ସଂଗଠନ ତିଆରି କରିଛେ। ବୈଚାରିକ ଅଧିଷ୍ଠାନରେ ଉଦ୍ବୁଦ୍ଧ ସାଧାରଣ ଜନତା ଜନାର୍ଦ୍ଦନ ସେବା, ସୁଶାସନ, ଗରିବ କଲ୍ୟାଣର ଲାଭ ସମସ୍ତେ ପାଇଛନ୍। 800 ଟଙ୍କା ଇନପୁଟ୍ ଧାନ କ୍ୱିଣ୍ଟାଲ ପିଛା ଚାଷୀ ପାଇଛେ। ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ପାଇଛନ୍। ଆପଣଙ୍କର ଘର ହଉ, ରାସ୍ତା ହଉ, ପାଣି ହଉ, ଜାଳେଣୀ ଗ୍ୟାସ୍ର କଥା ହଉ, ଆପଣ ଯେକୌଣସି ଆଜି ଭାରତର 27-28 କୋଟି ଗରିବୀ ରେଖାରେ ଥିବା ଲୋକଙ୍କରୁ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିବାର ରାଜନୀତିକ ସଂଗଠନ ଏବଂ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଗରିବୀ ହଟିଛେ। ଲକ୍ଷପତି ଦିଦି ନମ୍ବରରେ ଓଡ଼ିଶା ଫାଷ୍ଟ ହେଇଛେ। ଫରେଷ୍ଟ ଏଫ୍ଡିଆଇରେ ଓଡ଼ିଶା ଫାଷ୍ଟ ହେଇଛେ। 17 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସୁଛେ। ଆଗାମୀ ଦିନରେ ଅନେକ ପ୍ରକାର ରୋଜଗାର ସୃଷ୍ଟି ହେବା। ଇଏ ସବୁ ସୁଶାସନକୁ ଦେଖିକରି ଲୋକେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ନିଜର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପ୍ରଦାନ କରିକରି ଭାଇ ଜୟ ଢୋଲକିଆକୁ ଜୟଯୁକ୍ତ କରାବେ, ଏ ପ୍ରକାର ଲୋକଙ୍କୁ ମୋର ନିବେଦନ ଅଛି।
ନୂଆପଡ଼ାର ସ୍ୱର୍ଗତ ବିଧାୟକ ରାଜୁ ଢୋଲକିଆଙ୍କର ଦେହାନ୍ତ ପରେ ଆମର ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ଜାଣିଛେ, ଜୟ ଢୋଲକିଆ ତାଙ୍କର ପୁତ୍ରଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ନୂଆପଡ଼ା ଏବଂ ପୁରା ଓଡ଼ିଶା ପ୍ରଦେଶ, ପୁରା ଭାରତବର୍ଷ ସବକା ସାଥ, ସବକା ବିକାଶ, ସବକାରେ ଆମେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନୂଆପଡ଼ା ଏବଂ ଆପଣ ଦେଖିଥିବେ ଯେ ବିଗତ ଦିନରେ 1100।